ଦେଖନ୍ତୁ, ମୁଁ ନିଜେ ବି ରେଭେନ୍ସାର ଷ୍ଟୁଡେଣ୍ଟ, +2 ସାଇନ୍ସ ରେଭେନ୍ସାରୁ କରିଛି। ଯେତେବେଳେ ଆମେ ସ୍କୁଲ ବେଳେ ନାଇନ୍ଥ 10th class ହେଇଯାଏ, ସମସ୍ତେ ଅଣ୍ଟା ଭିଡ଼ି ଦଉ କି ଭଲ ପାଠ ପଢ଼ିକି କେମିତି ଭଲ ପରସେଣ୍ଟେଜ ଆସିବ, ରେଭେନ୍ସାରେ ଗୋଟେ ସିଟ୍ ମିଳିପାରିବ। ତ ରେଭେନ୍ସାର ଗୋଟେ ନାଁ, ଗୋଟେ ଷ୍ଟେଟସ୍ ଅଲଗା ପ୍ରକାରର। ସେଇଠୁ ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ବାହାରିଛନ୍ତି, ଯେଉଁମାନେ କେବଳ ଭାରତରେ ନୁହେଁ, ଆପଣ ବାହାରେ ବି, ବିଦେଶରେ ବି ଦେଖିବେ, ବହୁତ ଜାଗାରେ ବହୁତ ଭଲ ଜାଗାରେ ପ୍ଲେସମେଣ୍ଟ ପାଇଛନ୍ତି, ବଡ଼ ବଡ଼ କମ୍ପାନୀ ଗୁଡ଼ା ବି ଖୋଲିଛନ୍ତି। ତ ସେ ଯୋଉ ନାଁ ରେଭେନ୍ସାର ଯୋଉ ସାର୍ଟିଫିକେଟ୍ ଆମେ ପାଉ, ସେଇ ସାର୍ଟିଫିକେଟ୍ ମଧ୍ୟ ମୋତେ ବି ବହୁତ ହେଲ୍ପ କରିଥିଲା ଇଞ୍ଜିନିୟରିଂ ପରେ କି ରେଭେନ୍ସାର ଷ୍ଟୁଡେଣ୍ଟ ବୋଲି। ତ ମୁଁ ଭାବୁଛି କି ଏଇ ଯୋଉ ତା ନାଁ ସାଙ୍ଗରେ ସମସ୍ତେ ବହୁତ ହି ଇମୋସନାଲି କନେକ୍ଟେଡ ଗୋଟେ ଭାବନା ଯୋଡ଼ି ଅଛି। ତ ମୋର ନିଜ ବ୍ୟକ୍ତିଗତ ଯଦି ହିସାବରେ ମୁଁ କହିବି, ପର୍ସନାଲ ଭ୍ୟୁ ରହିବ, ମୁଁ ତ ନିଜେ ରେଭେନ୍ସା ନାଁ ସାଙ୍ଗେ ବହୁତ କନେକ୍ଟେଡ ଅଛି। ବରଂ ଯଦି ଫୋକସ୍ କରାହେଇପାରିବ କି ରେଭେନ୍ସାକୁ କେମିତି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଷ୍ଟେଟସ୍ ଦିଆଯାଇପାରିବ, କ୍ୟାମ୍ପସ୍ 2 ଯୋଉ କାର୍ଯ୍ୟ ଚାଲିଛି କାର୍ଯ୍ୟକ୍ରମ ବାରବାଟୀ କଟକ କନଷ୍ଟିଟ୍ୟୁଏନ୍ସିରେ, ସେଇ କ୍ୟାମ୍ପସଟା ଗୋଟେ ଭଲ ଭାବରେ ପୁରା ଫୁଲ ଫ୍ଲେଜେଡ ସବୁ କିଛି ତା ଭିତରେ ରହିକି, ଆର୍ଟସ, ସ୍ପୋର୍ଟସରୁ ନେଇକି ବିଭିନ୍ନ ବିଭିନ୍ନ ଭଲ ଏଜୁକେସନର ବ୍ୟବସ୍ଥା, ଲାଇବ୍ରେରୀ ଗୋଟେ ଫୁଲ ଫ୍ଲେଜେଡ ଲାଇବ୍ରେରୀ, ଭର୍ଚୁଆଲ କ୍ଲାସେସ୍, ପିଲାମାନେ ଯେମିତି ପ୍ରିପେୟାର ହେଇପାରିବେ ଆଗାମୀ ପାଇଁ ବି, ତ ସେଇ ସବୁ ଯଦି ଅର୍ଗାନାଇଜ କରିକି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଷ୍ଟେଟସ୍ ଦିଆଯାଇପାରିବ, ସେଟା ବରଂ ବେଟର ହେଲ୍ପ କରିବ ଆଣ୍ଡ କ୍ୱାଲିଟି ଏଜୁକେସନ ଉପରେ ଫୋକସ୍ କଲେ ବେଟର ହବ। କାରଣ ଆଜି ବି 75 ସ୍କୁଲ ଅଛି ବାରବାଟୀ କଟକ କନଷ୍ଟିଟ୍ୟୁଏନ୍ସିରେ, ଶିକ୍ଷକ ନାହାନ୍ତି। ମୁଁ ବି ବିଧାନସଭାରେ ପଚାରିଥିଲି, ଉତ୍ତର ପାଇଯାଇଛି। ସେଇ ଶିକ୍ଷକ ପଦ ଗୁଡାକ ଫିଲ୍ ହବା ଦରକାର, ଯୋଉମାନେ ପିଲା କେମିତି ଭଲ ପାଠ ପଢିପାରିବେ। ଶୈଳବାଳା ଓମେନ୍ସ କଲେଜ ହେଉଛି ଓଡ଼ିଶାର ପ୍ରଥମ ମହିଳା କଲେଜ। ତାକୁ ମଧ୍ୟ ଦାବି ରଖିଛୁ ଗୋଟେ ୟୁନିଭର୍ସିଟି ଷ୍ଟେଟସ୍ ଦିଆଯାଉ, ନୂଆ ନୂଆ କ୍ୟାମ୍ପସ୍ ତିଆରି କରାଯାଉ। ଏଇସବୁ ଆଶା ଭରସା ଆମେ ରଖିବୁ।